ସମ୍ପର୍କ ପାଇଁ ହାତ ଛାଡ଼ିଦେଲେ ପତ୍ନୀ। ଦିନ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ସମ୍ପର୍କରେ ଲାଗିଲା ବ୍ରେକ୍। ଗୋବିନ୍ଦା ଓ ସୁନିତା ଆହୁଜାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ନେଇ ଅନେକ ଦିନରୁ ଖବର ଆସୁଛି। ଉଭୟଙ୍କ ବାହାଘରକୁ 37 ବର୍ଷ ବିତି ସାରିଛି, କିନ୍ତୁ ଏବେ ଖବର ଆସିଛି ଯେ ଏହି ସମ୍ପର୍କ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମୟ ଆସିଯାଇଛି। ଖବର ଅନୁସାରେ ସୁନିତା ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟରେ 5 ଡିସେମ୍ବର 2024ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ହାଉଟର ଫ୍ଲାଇ ଅନୁସାରେ ସୁନିତା ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଗତ ବର୍ଷ ଡିସେମ୍ବର ମାସରେ ଗୋବିନ୍ଦାଙ୍କଠାରୁ ଅଲଗା ହେବା ପାଇଁ ଛାଡ଼ପତ୍ର ଆବେଦନ ଦାଖଲ କରିଥିଲେ। ସେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ନିଷ୍ଠୁରତା ଓ ପ୍ରତାରଣାର କାରଣ ଦର୍ଶାଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ କୋର୍ଟ ଗୋବିନ୍ଦାଙ୍କୁ ସମନ ମଧ୍ୟ ପଠାଇଥିଲେ, କିନ୍ତୁ ସେ ଯାଇନାହାନ୍ତି। ଅନ୍ୟପଟେ ସୁନିତା ସବୁ ଶୁଣାଣିରେ ଉପସ୍ଥିତ ରହିଛନ୍ତି। କେବଳ ଏତିକି ନୁହେଁ, ଗୋବିନ୍ଦା କୋର୍ଟର କାଉନସେଲିଂ ସେସନରେ ମଧ୍ୟ ଉପସ୍ଥିତ ନଥିଲେ। ଏହାଛଡ଼ା ସୁନିତା ନିକଟରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛନ୍ତି ଏବଂ ଏହି ସମୟରେ ସେ କହୁଛନ୍ତି, ମୁଁ ମାଆଙ୍କୁ କହୁଛି କି ମୋର ବାହାଘରରେ ତାଙ୍କର ଆଶୀର୍ବାଦ ବର୍ଷୁଥାଉ, ଯାହାକି ମୁଁ ଏକ ଭଲ ଜୀବନ ଜିଇପାରିବି। ମୁଁ ମାଆଙ୍କ ଉପରେ ପୁରା ଭରସା କରୁଛି ଏବଂ ସେ ମୋର ସବୁ ଇଚ୍ଛା ପୂରା କରିଛନ୍ତି। ମୁଁ ଗୋବିନ୍ଦଙ୍କୁ ବିବାହ କଲି ଏବଂ ମୋର ଦୁଇଟି ଭଲ ପିଲା ଅଛନ୍ତି। ସୁନିତା ପୁଣି କାନ୍ଦି କାନ୍ଦି କହୁଛନ୍ତି, କେହି ବି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରିବ, ଯିଏ ମୋର ହୃଦୟକୁ ଦୁଃଖ ଦେବ, ମା କାଳୀ ସେହି ସମସ୍ତଙ୍କ ବେକ କାଟିଦେବେ। ଜଣେ ଭଲ ମଣିଷକୁ, ଭଲ ମହିଳାଙ୍କୁ ଦୁଃଖ ଦେବା ଭଲ କଥା ନୁହେଁ। ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ। କହି ରଖୁଛୁ କି କିଛି ଦିନ ପୂର୍ବେ ସୁନିତା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ରହୁଛନ୍ତି, ତାହା ପୁଣି ଅନେକ ବର୍ଷ ହେବ। ହେଲେ ପରେ ସେ ସଫେଇ ଦେଇଥିଲେ ଯେ ଗୋବିନ୍ଦାଙ୍କର ମିଟିଂ ଚାଲୁଛି, ଏଥିପାଇଁ ସେ ଆଉ ଏକ ଘରେ ପିଲାଙ୍କ ସହ ରହୁଛନ୍ତି। ବଲିଉଡ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତା ଆହୁଜା ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲୁନାହିଁ। ଏହି କାରଣରୁ ସେ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସୁନିତା ମଧ୍ୟ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ହେଲେ ଏହି ରିପୋର୍ଟରେ କେତେ ସତ୍ୟତା ଅଛି, ତାହା କହିବା କଷ୍ଟକର। ଏହି ସମୟରେ ଗୋବିନ୍ଦାଙ୍କ ଓକିଲ ଲଲିତ ବିନ୍ଦ୍ରାଙ୍କ ଏକ ବୟାନ ସାମ୍ନାକୁ ଆସିଛି। ଗୋବିନ୍ଦାଙ୍କ ଓକିଲ କହିଛନ୍ତି ଯେ ଉଭୟ ଛାଡ଼ପତ୍ର ନେଉନାହାନ୍ତି କିମ୍ବା କୌଣସି ମାମଲା ରୁଜୁ ହୋଇନାହିଁ। ସବୁକିଛି ବାହାରେ ସମାଧାନ କରାଯିବ। ସମସ୍ତ ଲୋକ ପୁରୁଣା କଥାକୁ ଉଠାଉଛନ୍ତି। ଏହା ସହିତ ପାରିବାରିକ ସୂତ୍ରରୁ ଜାଣିବାକୁ ମିଳିଛି ଯେ ସବୁକିଛି ଠିକ୍ ଅଛି। ଗଣେଶ ଚତୁର୍ଥୀରେ ସମଗ୍ର ପରିବାର ଏକାଠି ନଜର ଆସିବେ। ଗୋବିନ୍ଦାଙ୍କ ବନ୍ଧୁ କହିଛନ୍ତି ଯେ ଉଭୟ 38 ବର୍ଷ ଧରି ଏକାଠି ଅଛନ୍ତି। ଅନ୍ୟ ଦମ୍ପତିଙ୍କ ପରି ସେମାନଙ୍କ ସମ୍ପର୍କରେ ମଧ୍ୟ ଉତ୍ଥାନ ପତନ ରହିଛି। ସବୁଠାରୁ ବଡ଼ କଥା, ଗୋବିନ୍ଦା କେବେ ସୁନିତାଙ୍କୁ ଛାଡ଼ିବେ ନାହିଁ। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି। ଗୋବିନ୍ଦାଙ୍କ ବନ୍ଧୁ ଆହୁରି କହିଛନ୍ତି, ସୁନିତାଙ୍କ ବିନା ଗୋବିନ୍ଦା ଅଧୁରା। ସେ ସବୁବେଳେ ତାଙ୍କୁ ସମର୍ଥନ କରିଛନ୍ତି। ସେ ତାଙ୍କ ମୁଡ୍କୁ ମଧ୍ୟ ନିୟନ୍ତ୍ରଣ କରନ୍ତି। କହିବାକୁ ଗଲେ ଗତ ବର୍ଷ ଡିସେମ୍ବରରେ ସୁନିତା ଗୋବିନ୍ଦାଙ୍କଠାରୁ ଅଲଗା ହେବା ପାଇଁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। Bureau report, ATV Odisha live.